ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ନାଚିବା ଦୁର୍ଗା ପ୍ରସାଦ ଦାସ, ମୁଁ ପୁରୀର ନୃତ୍ୟଶିଳ୍ପୀ। ମୁଁ ଆଜକୁ 30 ବର୍ଷ ହେଲାଣି ଏଠି ଜଗନ୍ନାଥଙ୍କ ପାଖରେ ନୃତ୍ୟ ପରିବେଷଣ କରୁଛି। ବିଭିନ୍ନ ସମୟରେ ରଥ, ଚନ୍ଦନ, ଗୁଆଲି, ଶୀତଳ ଷଷ୍ଠୀ, ମୁଁ ଠାକୁରଙ୍କର ସବୁ ପରମ୍ପରାରେ ନୃତ୍ୟ ପରିବେଷଣ କରେ। ମୋତେ ରଥଯାତ୍ରାରେ ବେଶୀ ଭଲ ଲାଗେ, ଯେହେତୁ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଲୋକଙ୍କର ବହୁତ କିଛି ଅସୁବିଧା ହୁଏ, କିନ୍ତୁ ଆମେ ନୃତ୍ୟଶିଳ୍ପୀ ଠାକୁରଙ୍କର ଭାବରେ ଟାଣି ହେଇକି ପଳେଇ ଆସୁ। କେଉଁ ପହରୁ ଆମକୁ ଉଠିବାକୁ ପଡ଼େ। ଯାହା ହଉ, ଠାକୁରଙ୍କର ଲୀଳା ଅପାର। ଗୋଟେ ସମୟରେ ଆମର ହୁଏ ଯେ ଏଇ ସମୟରେ ନିଘଣ୍ଟ ହେଇଥାଏ, ସମୟ ହୁଏ, ବେଳେବେଳେ ଡେରି ବି ହୁଏ, ବେଳେବେଳେ ଶୀଘ୍ର ହୁଏ। ସେଠି ଭଲ ଲାଗେ ଯେ ଠାକୁର କାହାକୁ ଅପେକ୍ଷା କରିଛନ୍ତି, ଯେ କି ସମସ୍ତେ ଆସି ପହଞ୍ଚି ପାରୁଛନ୍ତି ସେଇ ସମୟ ଭିତରେ। ମୋତେ ସେଇଟା ବେଶୀ ଭଲ ଲାଗେ। ଆମେ 30 ବର୍ଷ ନାଚୁଛୁ, ସବୁ ବର୍ଷର ଅନୁଭୂତି ଅଲଗା ଅଲଗା। ପ୍ରଥମେ ପ୍ରଥମେ ଆମେ ନାଚୁଥିଲୁ, କିଛି ନଥିଲା। ବର୍ତ୍ତମାନ ଏଇ କୋଭିଡ଼ଠୁ ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି। କୋଭିଡ଼ଠୁ ପାସ୍ ସିଷ୍ଟମ୍ ହେଇଯାଇଛି। କୋଭିଡ଼ଠୁ ବାହାରକୁ, ମାନେ ବାହାର ବାରଗେଟ୍ ଭିତରେ ଆମକୁ ନାଚିବାକୁ ପଡ଼ୁଛି। ନହେଲେ ଆମେ ଆଗରୁ ଆଜି 20-25 ବର୍ଷ ହେଲାଣି ଆମେ ଭିତରେ ଠାକୁରଙ୍କ ପାଖରେ ହିଁ ନାଚୁ। ସେଠି ଆମକୁ ଟିକେ ଖୁସି ଲାଗେ। ଏଇ ଟିକେ ମନ ଦୁଃଖ ଲାଗୁଛି, ଦୂରରେ ନାଚୁଛୁ, ନହେଲେ ଆଉ କିଛି ନାହିଁ। କିନ୍ତୁ ଅବଶ୍ୟ ଆମେ ଜଗନ୍ନାଥଙ୍କୁ ଦେଖୁ ବା ନ ଦେଖୁ, ଠାକୁର କିନ୍ତୁ ଆମକୁ ଦେଖନ୍ତି। ସେଇଟା ବହୁତ ଭଲ ଲାଗେ, କାହିଁକିନା ସେଇ ଦେଖୁଛନ୍ତି ବୋଲି ଆମେ ଏତେ ବାଟରୁ ଆସି ଏଠି ପହଞ୍ଚି ପାରୁଛୁ। ଏକା ମୁଁ ନୁହେଁ, ଏଇ ଯେତିକି ନୃତ୍ୟଶିଳ୍ପୀ ଅଛନ୍ତି ସମସ୍ତେ ଠାକୁରଙ୍କ ପାଖକୁ ଆସିପାରୁଛନ୍ତି କେବଳ ଠାକୁରଙ୍କର ତାଙ୍କ ପ୍ରତି ଭାବର ଆଦାନ ପ୍ରଦାନ ଅଛି ବୋଲି। ଠାକୁର ଆସନ୍ତି ଦାଣ୍ଡକୁ ସେଇଥିପାଇଁ, ସବୁ ଭକ୍ତଙ୍କ ଗହଣରେ ସେ ଆସି ପହଞ୍ଚିବେ। ଆଉ ଠାକୁର ହେଉଛନ୍ତି ଆମର କଳାପ୍ରେମୀ, ନୃତ୍ୟପ୍ରେମୀ। ତେଣୁ ଆମ ନୃତ୍ୟ ସଙ୍ଗୀତ ଏମିତି ବଞ୍ଚିଥାଉ, ଏମିତି ରଥଯାତ୍ରା ଚାଲୁଥାଉ, ଆମେ ଏମିତି ନାଚୁଥାଉ। ଏଇଟା ହେଉଛି ମୋର ବେଶୀ ଖୁସି। ମୁଁ ସବୁବେଳେ ଚେଷ୍ଟା କରେ ମୁଁ ମୋର ମାନେ ନିଜକୁ ସମର୍ପଣ କରି ନାଚିବି। ମାନେ ସକାଳ ପହଣ୍ଡି ହେଉ କି ଦିନ ଗୋଟେ ପର୍ଯ୍ୟନ୍ତ ପହଣ୍ଡି ହେଉ, ମୁଁ ଚାହେଁ ଯେ ମୁଁ ସବୁ ସମୟ ନାଚେ। ମୁଁ ଜୋରରେ ନାଚେନି, ଧୀରେ ଧୀରେ ନାଚିବି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋର ନାଚିବାକୁ ଇଚ୍ଛା। ଯେ କି ମୁଁ ନୃତ୍ୟଶିଳ୍ପୀ, ମୁଁ ପୁରା ନୃତ୍ୟ କରିବାକୁ ଚାହେଁ, ମୁଁ ଠିଆ ହେବାକୁ ଚାହେଁନି। ଯେତେ ପର୍ଯ୍ୟନ୍ତ ପହଣ୍ଡି ଚାଲିକି ହେଉ କିମ୍ବା ରଥ ସାଙ୍ଗରେ ଚାଲିକି ହେଉ, ମୋତେ ନାଚିବାକୁ ଭଲ ଲାଗେ। ମୋର ହୃଦୟ ହେଉଛି ମୁଁ ସବୁବେଳେ ମଲା ଯାଏଁ ଠାକୁରଙ୍କ ପାଖରେ ସମର୍ପିତ ହେଇ ନାଚୁଥାଏ। ମୋର ଖାଲି ଏତିକି ଠାକୁରଙ୍କ ଅନୁରୋଧ, ପ୍ରଭୁ ଯେତେ ବଞ୍ଚିଛି ଗୋଡ଼ ହାତ ଚାଲୁଥାଏ, ମୁଁ ତମ ପାଖରେ ଟିକେ ନୃତ୍ୟ ପରିବେଷଣ କରୁଥାଏ। Thank you.